Hi everyone, welcome back to my channel Gangotri Vlogging and Teaching. ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦୟାକରି କମେଣ୍ଟ ତ ନିଶ୍ଚୟ କରିବେ ଏବଂ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ଏବଂ ନୂଆ ଧର ଚ୍ୟାନେଲରେ ଥିବେ ତ ସବସ୍କ୍ରାଇବ୍ ନିହାତି କରିଦେବେ। Good morning all of you. And ମୋତେ ସକାଳୁ ରୋଷେଇ ଚାଲିଛି। ଆଜି କ'ଣ ବିଡ଼ା ବାନ୍ଧାଯିବ, କ'ଣ ଆସିବେ ଚାରିଜଣ ନା କ'ଣ, ତ ସେମାନେ ଭାତ ଖାଇବେନି, ମୁଢ଼ି ଖାଇବେ। ତ ତାଙ୍କ ପାଇଁ ଘାଣ୍ଟିଆ ହେଉଛି, ପୋଇ ଘାଣ୍ଟିଆ। ଅଲରେଡ଼ି ମୁଁ କାଟି ସାରିଲିଣି, କରେଇରେ ଅଲରେଡ଼ି ତେଲ ବି ପକାଇ ସାରିଛି, ତାକୁ ରାନ୍ଧିଦିଏ ଏବେ। ଓବିୟସଲି ମୋତେ ଲାଗେ ରୋଷେଇ ଘର ସକାଳ ପାଇଲେ ମୋର ବୋଧେ ଖଟି, କାରଣ ସକାଳ ହେଲେ ମାନେ ଏଠି ତ ନିଶ୍ଚୟ, ଆଉ କେଉଁଠି ଯାଉ ନ ଯାଉ, ଲେଡ଼ିଜ୍ ମାନଙ୍କର ଏଇଟା କମନ୍, ରୋଷେଇ ଘର ମୋତେ ଲାଗେ ଖଟି ମାରିବା କାମ ହେଉଛି ରୋଷେଇ ଘର। ପୁରା କରେଇ, ଚୁଲି, ଖୁସୁଣି, ପରିବା ସାଙ୍ଗରେ ଆମର ଫ୍ରେଣ୍ଡସିପ୍ ସବୁ। ସକାଳ ପାଇଲେ ଏଇ କାମ, ଆଉ କ'ଣ କରିବା। ମୋତେ ଆକ୍ଚୁଆଲି ଲାଗେ ଆମେ ବୋଧେ ଏଇଗାକୁ ନେଇକି ହିଁ ଏନ୍ଜୟ କରୁ, ରାନ୍ଧା, ଖିଆ, ବାଡ଼ା, ଏଇଗାକୁ ନେଇକି ଆମର ଏନ୍ଜୟ ବୋଧେ ଦିନ ସାରା ଚାଲେ। ଆକ୍ଚୁଆଲି ଡବାରେ ଲଙ୍କା ପାଇଲାନି, ତ ଏବେ ଜଷ୍ଟ ଶୁଖା ଲଙ୍କା ଥିଲା ତିନି ଚାରିଟା, ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କଲି ପୁଣି। ଆଜି ଛୁଆ ବହୁତ କାନ୍ଦିଛି, ଟ୍ୟୁସନ୍ ପଢ଼ିବନି। ସେ ମାନେ ଶୋଇ ଉଠିଲେ, ଖାଇସାରିଲେ, ଧର ରୁମ୍କୁ ବାହାରିଛି ତ ତାର ସବୁ ସରିଲା, ସେ ଆଉ କିଛି କରିବନି। ଦିଦି ଆସିକି ନେଇଗଲେ ବାହାରକୁ, ଆଉ ଭିତରକୁ ଆସିବନି। ଖାଲି କାନ୍ଦି କାନ୍ଦି, ମାନେ ଏତେ କାନ୍ଦିବ, ମାନେ ସେ ତା କାନ୍ଦିଲେ ବି ତାର ମାମା ଦରକାର ନାହିଁ, ତା ଦିଦି। ମାନେ ପାଠ ବହୁତ କାନ୍ଦିଲା, କାନ୍ଦିଲା ପରେ ବୁଝିଲା ଧୀରେ ଧୀରେ, ତାପରେ ପଢ଼ିଲା। ମୁଁ ତାପରେ ଏତେ ଟେନସନ୍ ଲାଗିଲା, ମୁଁ ଗାଧୋଇ ତ ପଳେଇଲି। ଗାଧୋଇକି ଏବେ ଆସିଲି, ପୁଣି ଏବେ ନାହିଁନି ଯେ ଗଲାଣି ମାମୁଁ ଘର ବୁଲିବା ପାଇଁ। ବହୁତ ବଦମାସ ହେଇଛି, ବଟ୍ ଯେତେ ବଦମାସ ହଉ ପାଠ କିନ୍ତୁ ତାକୁ ଯେତିକି ସମୟ ବସାଅ ସେତିକି ସମୟ ପଢ଼ିବ। ବାସ୍ ବସିବା ଆଗରୁ ଯେମିତି କୌଣସି ତା ମାଇଣ୍ଡ ନ ଡିଷ୍ଟର୍ବ ହଉ। ଆଉ ଆଜି ତ ଚାରିଜଣ ବିଡ଼ା ବାନ୍ଧିବା ପାଇଁ ଆସିଛନ୍ତି, ଆଉ ସାର୍ ନାହାନ୍ତି, ପଳେଇଲାଣି ଡ୍ୟୁଟି। ଆଜି ପୁଣି ସେ ଯେଉଁ ମ୍ୟାରେଜ୍ ସେଦିନ ବରଯାତ୍ରୀ ଯାଇଥିଲେ, ଆଜି ପୁଣି ଯିବେ ରିସେପସନ୍। ଛୁଆର ପାଣି ତେଲ ପୁରା ରେଡ଼ି। ସେ ଆସିଥିଲା, ପୁଣି ପଳେଇଛି ମାମୁଁ ଘର, ମା ଯାଇଛନ୍ତି ଆଣିବା ପାଇଁ। ଆଜି ତ ପାଗ ଠିକ୍ ନାହିଁ, ସେଥିପାଇଁ ସାବୁନ ଏକା କିଛି ମଖେଇବିନି। ପାଣିଟା ପୁରା ଥଣ୍ଡା ହେଇଯାଇଥିଲା, ତାକୁ ଆଉ ଥରେ ପୁଣି ଗରମ କଲି। ଖାଲି ତେଲ, ତା ବ୍ରସ୍ ବି ଖୋଜି ପାରିଲିନି, କେଉଁଠି କେଉଁଠି ଜିନିଷ ପକେଇବ। ତ ଯେତେ ତାକୁ ଟେକି ରଖ, ସେ ଖୋଜିକି ପାଇଯିବ। ସେ ପାଇକି ସେ ଦୁନିଆ ଯାତ୍ରା ଚଲେଇବ, ଛଡ଼େଇଲେ କାନ୍ଦ ପୁରା। ଏ ଛୁଆକୁ ପାଳିବା ପୁରା ମୁସ୍କିଲ, ପୁରା ବହୁତ ମୁସ୍କିଲ କାମ। ଆମ ଘର ପାଖ ଦୃଶ୍ୟ ଦେଖନ୍ତୁ, ସେଇଟା ମିକି ମାଉସ୍ ଘର ଆମର। ଏଇଠି ସେଇ ଯେଉଁ ଛୁଆଟି ହେଇଛି, ସେଟା ତାଙ୍କ ଘରେ ଦୋକାନ ଅଛି। ଆଉ ଇଏ ତ ଆମ ଘର। ଏପଟ ସାଇଡ଼୍ ଏମିତି, ଫ୍ରଣ୍ଟ ଏମିତି। ବେବି, ଟିକେ ହାଇ କରିଦେଲ। ଗୁଡୁ, ସେଇଠି ହାଇ କରିଦେଲ ଟିକେ, କିସ୍ করে ଦେଇଦିଅ। ଯଦି ଆମେ ଏବେ ଶୋଇ ଉଠିଲା, ସେ ଉଠିଲା ଯେତେବେଳେ ମୁଁ ରୁଟି କରୁଥିଲି, ମୁଁ ଭାବିଲି ତାକୁ 4ଟା 4:30 ବେଳକୁ ଉଠେଇବି, କାରଣ ଯେହେତୁ ଆଜି ମର୍ଣ୍ଣିଂରେ ତ ସରିଯାଇଛି। ଭଲ୍ୟୁମଟା କମାନା ବାବା। କେତେ ମୁଣ୍ଡ ଦେଖ। ମୁଁ ଭାବିଲି ଯେହେତୁ ତା ମର୍ଣ୍ଣିଂରେ ଆଜି ଟ୍ୟୁସନ୍ ସରିଯାଇଛି, ତାକୁ ଟିକେ ଲେଟ୍ରେ ଉଠେଇବି ବୋଲି ଭାବିଲି, 4ଟା 4:30 ବେଳକୁ। ନହେଲେ ଏତେବେଳୁ ସେ ତ ମାନେ ରୁମ୍ରୁ ବାହାରିଲେ ହିଁ ଦୌଡ଼ିଲା। ତାକୁ କ'ଣ ଟୋଟାଲି ସ୍ଥାୟୀ ନୁହଁ କି ସ୍ଥିର ନୁହଁ। ତ ତା ଆଣ୍ଟି ଫୋନ୍ କରିଥିଲେ, ସେ ଫୋନ୍ର ଭଲ୍ୟୁମ୍ରେ ହିଁ ତା ଉଠି ପଡ଼ିଲା।
ଉଠିକି 3ଟା ବେଳୁ ଯାଇକି ବାହାରେ ବୁଲିଲା ବୁଲିଲା, ଏବେ ଆସୁନଥିଲା ଖାଇବା ପାଇଁ, କେତେ କାନ୍ଦୁଥିଲା। ପୁଣି ଆସିଲା, ତାକୁ ବୁଲେଇ ବୁଲେଇ ଅଣା ହେଲା, ଖାଉଛି ଖାଉଛି ଏବେ। ତା ବାପା ଯେଉଁ ଯାଇଥିଲେ ସେଦିନ ବରଯାତ୍ରୀ, ସେ ଫ୍ରେଣ୍ଡଙ୍କ ତାଙ୍କର ଆଜି ରିସେପସନ୍, ତ ସିଏ ଆସିଥିଲେ, ଗଲେଣି। ସେ ପୁଣି ବାହାରିଥିଲା ଯିବ ବୋଲି। ରୁଟି ଖାଉଛି ଛୁଆ ଏଇନା, ରୁଟି କ୍ଷୀର ହନି ଖାଉଛି ନାଇଁ? କହିଦିଅ ମୁଁ, କହିଦିଅ ମୁଁ ରୁଟି ଖାଉଛି। ହନି ଖାଇବ? କାଲି ତ ହନି ଖାଇକି ଅଧା ସାରି ଦେଇଛ। କୁଆଡ଼େ ଯିବ? ଆମ ଗୁଡୁ ପଡ଼ି ଦଉଛି, ପଡ଼ି ଦଉଛି, ପଡ଼ି ଦଉଛି। ଆ ଆ ଆ ଆ, ଶୁଣ ଶୁଣଉନ ମୋ କଥା, ଭାରି ବଦମାସଟା ଗୁଲୁ। ଛୁଆ ତ ଅଲରେଡ଼ି ପଳେଇଲା, ତ ମୋର ଏବେ ଖାଇବା ଚିକେନ୍ ରୁଟି। ଆସନ୍ତୁ କିଏ ଖାଇବେ। ସେ ତ ପଳେଇଲା ମାନେ ଏଇନା ପୁରା ଦୌଡ଼ିବ। ସେ ମାମୁଁ ଝିଅ ପୁଅ ଆସିଥିଲେ, ସେମାନେ ନେଇଗଲେ ତାଙ୍କ ଘରକୁ। ଏବେ ମୁଁ ଖାଇଦିଏ, ଖାଇସାରିଲା ପରେ ଯାହା କାମ ଦେଖିବା। ଆଉ ଗୁଡୁ, କୁଆଡ଼େ ଯିବ, ଏତେ ସଜ ହଉଛ?
ମୁଁ ମାମୁଁ ଘରୁ ଯିବି, ମୁଁ ନେବିନି।
ତମେ ନବନି? ତୁମେ ଏକା ଚାଲିଯିବ? ଯାଇପାରିବ? ଦେଖି ତୁମ ନାନା ଏମିତି ଏମିତି ଟିକେ କରିଦେଲ। ୱାଓ, ଦେଖି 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 ଭଲ। ୱା, ଗୁଲୁ ହାତ କେତେ ବ୍ୟୁଟିଫୁଲ ଦେଖାଯାଉଛି। ଦେଖି ଦେଖି ଦେଖି, ୱାଓ, ଖସି ଯାଉଛି। ୱାଓ, ଗୁଲୁ ଆମ ମାମୁଁ ଘର ବାହାରିଛି ନା କ'ଣ, ମାମୁଁ ଘର ଯିବ ସେ, ମୋତେ ନବନି କହୁଛି ନା, ମୋତେ ନବନି ନା? ଆଉ ନନିଅ କ'ଣ ସେ ଖୋଲି ଦିଅ। କାହିଁକି କାନ୍ଦିବ ତୁମେ? ଦେଖିଥିବ ମୁହଁଟା ଟିକେ, କାହିଁକି କାନ୍ଦିବ? ଇ କିସି ନିଅ, କିସି। ଆମ ଗୁଡୁ କିସି ଦଉଛି। ଦେଖି ଆମ ଗୁଡୁକୁ। ୱାଓ, ଆଣେ, ମୋ ଚୁଡ଼ି ରଖିଦେବି, ଆଣେ। ସେତିକି ପିନ୍ଧି କରିବା ହେଇଯିବ। କୁଢ଼େଇକି ଦିଅ, ପୁରେଇ ଦେବି। ଯା, କୁଢ଼େଇକି ଦେବ ଯା। ଦେଖିକି ମୋ ଗୁଡୁ। ହଁ, ସେଗା ଆହୁରି କାହିଁକି ବାକି ରଖିବୁ? ସେଗା ବି ଗୋଳି ପକା। ଦେଖିଗଲୁ, ହାତଟା ଏମିତି କର ନା। ବାବାଲ ବାବାଲ।
ହ୍ୟାଲୋ।
ହ୍ୟାଲୋ। ଆ ପଡ଼ିଗଲା, ଭାଙ୍ଗିଯିବ ସବୁ। ଆଉ ସେତିକି ପିନ୍ଧ, ଆଣ ରଖିଦବା। ସେତିକି ପିନ୍ଧ, ସେତିକି ସେତିକି। ହଁ ନା,